ଗଜପତି ଜିଲ୍ଲା କଇଁପୁର ସ୍ଥିତ ଗ୍ରାମ ବିକାଶ ତଥା ମହେନ୍ଦ୍ରତନୟା ଉଚ୍ଚ ବିଦ୍ୟାଳୟଠାରେ ଗତ 28 ତାରିଖଠାରୁ ଆରମ୍ଭ ହୋଇଥିବା ତିନିଦିନିଆ କ୍ରୀଡ଼ା ମହୋତ୍ସବ 2024 ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଦୀର୍ଘ 32 ବର୍ଷ ଧରି ହୋଇଆସୁଥିବା ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ପାପା ରାଓ, ସମ୍ମାନିତ ଅତିଥି ଭାବରେ ସିଆର୍ସିସି ବି ପ୍ରଭାକର, ଜଗନ୍ନାଥ ରାଓ, ଭାସ୍କର ଶବର, ପୀତାମ୍ବର ନାୟକ, ଲିଙ୍ଗରାଜ ମିଶ୍ର, ଗୋସାଣୀ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଓ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ କୁମାର ଜେନା ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଦେଶବନ୍ଧୁ ସ୍ୱାଇଁ ଓ ନିରଞ୍ଜନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ମନୋରଞ୍ଜନ ଓ କଣ୍ଠଶିଳ୍ପୀ ମେହେର କୁମାରଙ୍କ ସଙ୍ଗୀତ କାର୍ଯ୍ୟକ୍ରମରେ ରାତି ଯାଏଁ ପରିବେଶ ରଙ୍ଗୀନ ହୋଇ ଉଠିଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି S Papa Rao, ABO cum BRCC, Rayagada block.
Sir, ଆଜି ଯେଉଁ ଏଇ ଗ୍ରାମ ବିକାଶ ତରଫରୁ ଏଇ ଯେଉଁ ମହେନ୍ଦ୍ରତନୟା ବିଦ୍ୟାଳୟରେ ଯେଉଁ ଖେଳ ଉଦଯାପନ ଦିବସ ଅନୁଷ୍ଠିତ ହୋଇଛି ଏବଂ ପୁରସ୍କାର ବିତରଣ ଦିବସ ଅନୁଷ୍ଠିତ ହୋଇଛି, କ'ଣ କହିବେ ସାର୍, କେମିତି ଥିଲା ଏବଂ କ'ଣ ଉଦ୍ଦେଶ୍ୟ ଥିଲା?
ମାନେ ଯେଉଁ ମୁଁ ପ୍ରତିବର୍ଷ ଆଟେଣ୍ଡ କରୁଛି ଏ ଗ୍ରାମ ବିକାଶ ଏ ମହେନ୍ଦ୍ର ସ୍କୁଲରେ, ଭଲ ପାଉଛନ୍ତି, ମାନେ ଭଲ ରଖୁଛନ୍ତି ପିଲାମାନେ, ଷ୍ଟେଟ୍ ଲେଭେଲ୍ ବି ଯାଉଛନ୍ତି। ସବୁ ଦିଗରେ, ସ୍ପୋର୍ଟସ୍, ଗେମ୍ସ ଆଣ୍ଡ ଏଜୁକେସନ୍ରେ ସବୁ ଦିଗରେ ଏ ସ୍କୁଲ ନମ୍ବର ୱାନ୍ରେ ଅଛନ୍ତି। ମୁଁ ଭାବୁଛି ଆହୁରି ଆଉ ଭଲ ରହିବା ପାଇଁ ମୁଁ ଚେଷ୍ଟା କରିବା ପାଇଁ ସବୁ ଆମ ଷ୍ଟାଫ୍କୁ, ପ୍ରିନ୍ସିପାଲ୍ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ସାର୍, ପ୍ରାଇଭେଟ୍ ସ୍କୁଲ ହେଇଥିବାରୁ ଖେଳ ସାମଗ୍ରୀ କିଛି ମିଳିପାରୁନାହିଁ ବୋଲି ଯାହା ରହୁଛି, ତା ଉପରେ କ'ଣ କହିବେ ସାର୍?
ସେଇଟା ଯେଉଁ ମାନେ ଯେଉଁଟା ହେଉଛି ଆମର ସରକାର ନିୟମ ଅନୁସାରେ ଯେଉଁ ସରକାର ସ୍କୁଲ ଯାକୁ ଖେଳ ସାମଗ୍ରୀ ଦିଆହେଉଛି, ମାନେ କଣ୍ଟିଜେନ୍ସ ଦିଆହେଉଛି, ଟିଚର୍ମାନଙ୍କର TLM ଦିଆହେଉଛି, ବହି ଦିଆହେଉଛି, ଡ୍ରେସ୍ ଦିଆହେଉଛି, ମାତ୍ର ପ୍ରାଇଭେଟ୍ ସ୍କୁଲ ଦିଆହେଉନି। ଏ ବର୍ଷ ଗୋଟେ ଯୋଜନା କରାହେଇଛି, ଯେତିକି ପ୍ରାଇଭେଟ୍ ସ୍କୁଲ ଅଛି ସେ ପ୍ରାଇଭେଟ୍ ସ୍କୁଲ ପାଇଁ ଗୋଟେ ଲିଷ୍ଟ ସରକାର ମଗାହେଇଛି। ସେ ଲିଷ୍ଟ ଦେଲା ପରେ ସରକାର ଯେଉଁଟା ନିଷ୍ପତ୍ତି କରିବ ସେଇଟା ତାପରେ ଦିଆହେବ।
ଭାଇ, ତମ ନାଁ କ'ଣ?
ମୋ ନାମ ସୁଧାଂଶୁ ଶେଖର ଶବର।
କେଉଁ ଶ୍ରେଣୀରେ ପଢ଼?
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
କେଉଁ ସ୍କୁଲରେ?
ମହେନ୍ଦ୍ରତନୟା ଆଶ୍ରମ ଉଚ୍ଚ ବିଦ୍ୟାଳୟ, ଗ୍ରାମ ବିକାଶ, କଇଁପୁରରେ।
ଏବେ ଯେଉଁ ଖେଳ ପ୍ରତିଯୋଗିତା ହେଇଥିଲା, କ'ଣ ଭାଗ ନେଇଥିଲ?
ମୁଁ ଏଥିରେ 100 metre running, 200 metre running, long jump ଆଉ ରିଲେ ରେସ୍ରେ ମୁଁ ଭାଗ ନେଇଥିଲି।
ଆଉ କ'ଣ କ'ଣ ପୁରସ୍କାର ପାଇଲ?
ମୁଁ 100 ମିଟର ରନିଂରେ ସେକେଣ୍ଡ ହେଇଛି, 200 ମିଟରରେ ମୁଁ ଫାଷ୍ଟ ହେଇଛି, ଲଙ୍ଗ୍ ଜମ୍ପରେ ଫାଷ୍ଟ ହେଇଛି, ରିଲେ ରେସ୍ରେ ମଧ୍ୟ ଫାଷ୍ଟ ହେଇଛି ମୁଁ।
ଏସବୁର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବ?
ମୁଁ ଆମ ବିଦ୍ୟାଳୟକୁ ଦେବା ପାଇଁ ଯାଉଛି ମୁଁ, କାହିଁକିନା ମୁଁ ବିଦ୍ୟାଳୟ ପଢ଼ିକି ମୁଁ ନିଜକୁ ଗର୍ବିତ ମନେ କରୁଛି।
ଝିଅ, ତମ ନାଁ କ'ଣ?
ବୃନ୍ଦାବତୀ ଧାଙ୍ଗଡ଼ା ଭୂୟାଁ।
କେଉଁ ସ୍କୁଲରେ ପଢ଼ୁଛ?
ମହେନ୍ଦ୍ରତନୟା ଆଶ୍ରମ ସ୍କୁଲ।
କ'ଣ ପାର୍ଟିସିପେଟ୍ କରିଥିଲ ଖେଳରେ?
ରନିଂ।
କ'ଣ କ'ଣ ପ୍ରାଇଜ୍ ପାଇଲ?
ପ୍ରଥମ ପୋଜିସନ୍।
କେତେ ଦୂର ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.